20 ତାରିଖ ଦିନ ଆମର ଗୋଟେ ଟିକଟ ଖାଇବା ଦିକେ ସାଇକି ଯାଇଛୁ। ମୋର ଏଇ ବଟେଶ୍ୱର ମନ୍ଦିରରେ କାମ ହେଉଥିଲା। କାମ ପିଲାଙ୍କୁ ଦୁଇ ଭାଇ ତାଙ୍କର ପାଟିତୁଣ୍ଡ କରିକିନି କହିଲେ, ଆମେ ପଇସା ତ ବାବୁକୁ ଡାକ, ପଇସା ଦେବେ ମଦ ପିଇବୁ।
ବଟି।
ସିଏ ପିଲା ଆମର ବଙ୍ଗାଳୀ ପିଲା, କଲିକତାରୁ ଆସିଥିଲେ, ସେ କାମ କରୁଥିଲେ। ସିଏ ଡରିକିନି ଓହ୍ଲେଇ ପଇଲେ କାମରୁ। ଓହ୍ଲେଇ ପଇଲା ଭିତରେ ସେ ଜଣେ ବଙ୍ଗାଳୀକି ତାକୁ ବାଡ଼ିଆ ବାଡ଼ି କଲା। ବାଡ଼ିଆ ବାଡ଼ି କରିବାରୁ ସେ କାନ୍ଦିକି ଫୋନ୍ କଲା ମୋ ପୁଅ କତିକି। ପୁଅ ଥିଲା ମୋର ବାଲିକୁଦାରେ ଗୋଟେ କାମ ହେଇଥିଲା, ଛୋଟିଆ କାମ, ଗୋଟେ ଅଷ୍ଟପରି କାମ, ସେଠି ଖୋଲାଖୋଲି କରୁଥିଲା। ସିଏ ମୋ କତିକି ଫୋନ୍ କଲା। ମୁଁ ସାହିରେ ଥିଲି, ଟିକଟ ଖାଇବାକୁ ଯାଇଥିଲି। ମୁଁ ସେଇଠୁ ଚମକିକି ଆସିଲି। ମୁଁ କହିଲି କିଏ ବାଡ଼େଇଲା ବୋଲି ମୁଁ ଆସିଲି। ଆସିବା ଭିତରେ ଆମେ ବାପ ପୁଅ ସାହିରୁ ଆଇଲୁ। ଆସିବା ଭିତରେ ପଚାରିବାରୁ ସେ ଆମକୁ ଧମକ ଚମକ ଦେଇ କଥାବାର୍ତ୍ତା କଲା, କ'ଣ ବାଡ଼େଇଲେ, ବହୁତ କଥା କହିଛି ଭାଷାରେ। ଆମେ ପାଟିତୁଣ୍ଡ ହେଇଛି। ପାଟିତୁଣ୍ଡ ହେବା ଭିତରେ ମୋ ପୁଅ ସେଥିରୁ ପଳେଇ ଆସିଲା ପଦାକୁ। ମୁଁ ସେ ଠିଆ ହେଇଥିଲି। ଭୁସ୍କିନା ଉଠେଇଲା ଗୋଟେ ବାଉଁଶ, ପିଟିଦେଲା ପାହାର ଗୋଟେ, ମୋର ଏଇଟା ଫାଟିଗଲା ପ୍ରଥମ। ଏଇଟା 7ଟାଠୁ 7:30 ଭିତରେ ସମୟ। ତାପରେ ଆଉ ଗୋଟେ ପାହାର ମୁଣ୍ଡକୁ ଦେଇଦେଲା। କାରଣ ଆମେ ବାପ ପୁଅ ସାଇଡ଼ ହେଇଗଲୁ, ପଦାରେ ଆସିକି ବସିଲୁ। ମୁଁ କହିଲି ଥାନାକୁ ଯିବା। ଥାନାକୁ ଯିବା କହିବାରୁ ଥାନାକୁ ଆମେ ଗଲୁ। ଆମ ବଂଶ କୁଟୁମ୍ବ, ମୋ ସାହିରୁ ବି ମୋ ପିଲାମାନେ ସବୁ ପଳେଇ ଆସିଲେ।
ଥାନାରେ ଏଫଆଇଆର ଦେଲେ?
ଥାନାରେ ଏଫଆଇଆର ଦେଲୁ। ଏଫଆଇଆର 9ଟା ବେଳେ ଥାନାରେ ଏଫଆଇଆର ଦେଇକି ଆମକୁ ସିଟି ହସ୍ପିଟାଲ ମୋତେ ନେଲେ, ଷ୍ଟିଚ୍ କରେଇଲେ।
ତାପରେ କଣ ହେଲା?
ଷ୍ଟିଚ୍ କରିକିନି ଆସିବା ଭିତରେ 12:30, 12:35 ସୁଦ୍ଧା ଆମେ ଥାନାରୁ ବୋଧେ ଫେରିଲୁ ଏଠିକି। ଆଇଲା ବେଳକୁ ସେ ଜଗିକି ଅଛନ୍ତି। ଆମେ କାହିଁ ଜାଣିବୁ ଜଗିକି ଅଛନ୍ତି ବୋଲି।
କେତେ ଜଣ?
ସିଏ ବଂଶ କୁଟୁମ୍ବ ତ ଥିଲେ, କିନ୍ତୁ ବାପ ପୁଅ ସମସ୍ତେ ଥିଲେ ଏଠି।
କିଏ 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 କୁହନ୍ତୁ?
କିନ୍ତୁ 3 ଜଣ କିନ୍ତୁ ଆଟାକ୍ କରିଛନ୍ତି, କିନ୍ତୁ ଆଉ 5 ଜଣ ସହଯୋଗୀ।
କେତେ ଜଣ?
ମାନେ କୁଆଡ଼େ କାଳେ ଖସିଯିବୁ, କ'ଣ ହେଇଯିବୁ, ଗୋଡ଼େଇକି ଆମକୁ ତ ବାପ ପୁଅକୁ ହାଣିଲେ। ଆଉ କ'ଣ, ଆମ ବାପ ପୁଅ 2 ଜଣ ଥାନାରୁ।
ତାପରେ ଏବେ ପୋଲିସ କଣ କରୁଛି?
ପୋଲିସ ବର୍ତ୍ତମାନ ଆମେ ଆଜି ଦୀର୍ଘ ଦିନ ହେଇଗଲା, 20 ତାରିଖରୁ ଆଜି ପର୍ଯ୍ୟନ୍ତ ହେଲା। ସେ ଦୁଇ ଭାଇକି ପ୍ରଥମ ନେଇଥିଲେ। ପରଦିନ ଶୁଣିବାକୁ ପାଉଛି ଗୋଟେ କାଲି ପରଦିନ ନେଇଛନ୍ତି ଜଣକୁ, ଆହୁରି 5 ଜଣ ବାହାରେ ବୁଲୁଛନ୍ତି।
ପୋଲିସ କିଛି କରୁନି? ଜାଣି ଶୁଣି କିଛି କରୁନି?
ଜାଣିଶୁଣିକି ସିଏ ପୋଲିସ ଜାଣିଥିବେ, ଆଇନ ଜାଣିଥିବ, କିନ୍ତୁ ଆମେ ବାରମ୍ବାର ଯାଉଛୁ ଥାନାକୁ। ଥାନାକୁ ଯିବା ଭିତରେ ଆମେ ତ ଧରିବୁ। ଆଉ ଏଇ ଧରିଲୁ ଗୋଟେ କାଲି ଆସିଥିଲେ ଥାନା ବାବୁ ନିଜେ, କହିଲେ ଗୋଟାକୁ ଧରିକି ଆମେ ଚାଲାଣ କରିଲୁ କୋର୍ଟକୁ। ଏଇଆ କହିକି ଆମକୁ
ତ ଏବେ କଣ ଚାହୁଁଛନ୍ତି? ପୋଲିସ କିଛି କରୁନି କି ଆପଣ ଭାବୁଛନ୍ତି?
ନାଇଁ, ପୋଲିସ ଡିଲେ କରୁଛନ୍ତି ଦୀର୍ଘ ଦିନ, 20 ଦିନ ହେଇ ପାଖାପାଖି ହେଇଗଲା କି 19 ଦିନ 20 ଦିନ ହେଲା, 20 ତାରିଖରୁ ଆଜି ପର୍ଯ୍ୟନ୍ତ। ବର୍ତ୍ତମାନ ଆମକୁ ବିପଦ ଅଛି, କାହିଁକିନା ସେମାନେ ଆସାମୀ, ଖୁନି ଆସାମୀ। ତାଙ୍କର ଧନ୍ଦା ହେଲା ବାଟରେ ଘାଟରେ ଛଡ଼େଇବା, ଚଳିବା, ତାଙ୍କର କର୍ମ କିଛି ନାହିଁ। ଆମର ବ୍ୟବସାୟ ହେଲା, ଆମେ ବ୍ୟବସାୟ କରିବୁ, ଭଲରେ ରହିବୁ,
ତ ଏବେ କଣ ଚାହୁଁଛନ୍ତି ପୋଲିସ?
କିନ୍ତୁ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ ଦିଆଯାଉ।
ଠିକ।
ସେଦିନ ଆମେ ଆସୁଥିଲୁ, ଆମର ଗାଡ଼ିରେ ଆସୁଥିଲୁ। ଆସିକି ଆମେ ସେଇଠି ଆମର କାମ ହେଉଥିଲା, ଜିନିଷପତ୍ର ଆସୁଥିଲା। ଜିନିଷ ଯେତେବେଳେ ଆସୁଥିଲା, ସେଇଠି ବାପାଙ୍କର ମୋର କିଛି ସମୟ ପାଇଁ ଛିଡ଼ା ହେଇଗଲୁ। ଫୋନ୍ ଆସିଲା କି ଜିନିଷ ଆମର ଆସୁଛି ବୋଲିକି। ଯେତେବେଳେ ଜିନିଷ ଆସୁଛି, ଆମେ ଯେତେବେଳେ କିଛି ସମୟ ପାଇଁ ଛିଡ଼ା ହେଇଗଲୁ, ତାର 5-10 ମିନିଟ୍ ଭିତରେ ସେ ତ କେଉଁଠି ରେଡ଼ି ହେଇକି ଥିଲେ, ଆସିଲେ ସିନା, ଆସିକି ଆଟାକ୍ କଲେ ଆମ ଉପରେ।
କୋଉଥିରେ ମାଇଲେ ସବୁ?
ସେ ଆଣିଥିଲେ ବଡ଼ ବଡ଼ ତଲୱାର ଆଣିଥିଲେ ଦୁଇଟା ପୁରା ଆଣିକି।
କେତେ ଜଣ ଥିଲେ?
ସିଏ ଥିଲେ 3 ଜଣ।
ମାଇଲେ?
ହଁ, 3 ଜଣ ଥିଲେ। ଆଉ କିନ୍ତୁ ଆଉ ଥିଲେ ତାଙ୍କ ପରିବାର ସହ, ତାଙ୍କର କ'ଣ କଥା ହେଇଛନ୍ତି କ'ଣ ମୁଁ ତ କହିପାରିବିନି। ତ ସବୁ ଏକ ହେଇକି ଥିଲେ। ଆଉ
ତ ଏବେ ପୋଲିସ କିଛି କରୁନି ନା କଣ?
ପୋଲିସ ଆଜ୍ଞା ଏତେ ଦିନ ହେଲାଣି, ସେ ତ ଏପର୍ଯ୍ୟନ୍ତ ବି କିଛି ମାନେ ଆକ୍ସନ୍ କ'ଣ ନେଉଛନ୍ତି ଆମେ ବି ଜାଣିପାରୁନୁ। କାହାର କ'ଣ ଚାପାରେ ରହୁଛନ୍ତି କି କ'ଣ, ଏପର୍ଯ୍ୟନ୍ତ ବି ସିଏ କିଛି ଆକ୍ସନ୍ ଠିକ୍ ସେ ନେଉନୁ।
ତିନି ଜଣ ଆଉ ତିନି ଜଣଙ୍କୁ।